ଖବର, ମାଳମାଳ ପ୍ଲଟ, ଦାମୀ ଫ୍ଲାଟ୍। ବ୍ରହ୍ମପୁର ଆରଆଣ୍ଡବି ଡିଭିଜନ ସହକାରୀ ନିର୍ବାହୀ ଯନ୍ତ୍ରୀ ଏନ ଦିଲ୍ଲୀପ କୁମାର ଚୌଧୁରୀଙ୍କର ଘରେ ରେଡ୍ କରି ଅମାପ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଏଯାଏଁ ଠାବ ହେଲାଣି 11 ପ୍ଲଟ ସାଙ୍ଗକୁ 2ଟି ଦାମୀ ଫ୍ଲାଟ୍ ଓ ଗୋଟିଏ ବହୁତଳ ପ୍ରାସାଦ। ବ୍ରହ୍ମପୁରର ମୟୂରୀ ବିହାରରେ ଗୋଟିଏ ଗୋଟିଏ ବହୁତଳ ପ୍ରାସାଦ ରହିଥିବା ବେଳେ ଭୁବନେଶ୍ୱର ଶହୀଦନଗରରେ ରହିଛି 3 ବିଏଚ୍କେ ଫ୍ଲାଟ୍। ବ୍ରହ୍ମପୁରରେ ଆଉ ଗୋଟିଏ 2 ବିଏଚ୍କେ ଫ୍ଲାଟ୍ ମଧ୍ୟ ଠାବ କରିଛି ଭିଜିଲାନ୍ସ। ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ 11ଟି ପ୍ଲଟ ରଖିଛନ୍ତି ଏନ ଦିଲ୍ଲୀପ କୁମାର ଚୌଧୁରୀ। ଏହାଛଡ଼ା ବ୍ୟାଙ୍କ ଡିପୋଜିଟ୍ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ଏବେ ବି ଏକାଧିକ ସ୍ଥାନରେ ଚଢ଼ାଉ ଜାରି ରହିଛି। ଆଜି ଚାକିରିରୁ ଅବସର ନେଇଥାନ୍ତେ ଏନ ଦିଲ୍ଲୀପ କୁମାର ଚୌଧୁରୀ, ହେଲେ ଅବସର ଦିନରେ ହିଁ ତାଙ୍କର ଘରେ ରେଡ୍ କରିଛି ଭିଜିଲାନ୍ସ। ତେବେ ଜଣଙ୍କ ପରେ ଜଣଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି ଏବଂ ଅମାପ ସମ୍ପତ୍ତିର ଠାବ ମଧ୍ୟ କରାଯାଉଛି। ଏଥିରୁ ବ୍ରହ୍ମପୁର ଆରଆଣ୍ଡବି ଡିଭିଜନର ସହକାରୀ ନିର୍ବାହୀ ଯନ୍ତ୍ରୀ ଏନ ଦିଲ୍ଲୀପ କୁମାର ଚୌଧୁରୀ ମଧ୍ୟ ବାଦ୍ ପଡ଼ିନାହାନ୍ତି। ସିଏ ମଧ୍ୟ ଭିଜିଲାନ୍ସ ସ୍କାନରକୁ ଆସିଛନ୍ତି। ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଅବସର ନେଇଥାନ୍ତେ, ରିଟାୟାରମେଣ୍ଟ ନେଇଥାନ୍ତେ ଆଜି ଦିଲ୍ଲୀପ ଚୌଧୁରୀ, କିନ୍ତୁ ତା ପୂର୍ବରୁ ଭିଜିଲାନ୍ସ ପଞ୍ଝାରେ ସେ ପଡ଼ିଯାଇଛନ୍ତି ଏବଂ ତାଙ୍କର ଅମାପ ସମ୍ପତ୍ତିକୁ ଭିଜିଲାନ୍ସ ଠାବ କରିଛି। ଏଯାଏଁ ଯାହା କୁହାଯାଉଛି, 11 ପ୍ଲଟ ସାଙ୍ଗକୁ 2ଟି ଦାମୀ ଫ୍ଲାଟ୍ ଏବଂ ବହୁତଳ ପ୍ରାସାଦ ମିଳିଛି। ବ୍ରହ୍ମପୁରର ମୟୂରୀ ବିହାରରେ ଗୋଟିଏ ଗୋଟିଏ ବହୁତଳା ପ୍ରାସାଦ ରହିଥିବା ବେଳେ ଭୁବନେଶ୍ୱର ଶହୀଦନଗରରେ 3 ବିଏଚ୍କେ ଫ୍ଲାଟ୍ ରହିଛି। ବ୍ରହ୍ମପୁରରେ ମଧ୍ୟ ଆଉ ଗୋଟିଏ 2 ବିଏଚ୍କେ ଫ୍ଲାଟ୍ ମଧ୍ୟ ଭିଜିଲାନ୍ସ ଠାବ କରିଛି। ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ 11ଟି ପ୍ଲଟ ରଖିଛନ୍ତି ଏନ ଦିଲ୍ଲୀପ କୁମାର ଚୌଧୁରୀ। ଏହାଛଡ଼ା ତା ବାଦ ବ୍ୟାଙ୍କ ଡିପୋଜିଟ୍ ରହିଛି, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଭିଜିଲାନ୍ସ ଟିମ୍ ଜବତ କରିଛି। ଆଉ ଏବେ ବି ଏକାଧିକ ସ୍ଥାନରେ ଭିଜିଲାନ୍ସ ଟିମ୍ ତରଫରୁ ରେଡ୍ ଜାରି ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ଯେ ଆଜି ଦିଲ୍ଲୀପ କୁମାର ଚୌଧୁରୀ, ଏନ ଦିଲ୍ଲୀପ କୁମାର ଚୌଧୁରୀ ଅବସର ନେଇଥାନ୍ତେ, ରିଟାୟାରମେଣ୍ଟ ନେଇଥାନ୍ତେ, କିନ୍ତୁ ତା ପୂର୍ବରୁ ଭିଜିଲାନ୍ସ ପଞ୍ଝାରେ ପଡ଼ିଯାଇଛନ୍ତି ଏନ ଦିଲ୍ଲୀପ କୁମାର ଚୌଧୁରୀ ଏବଂ ତାଙ୍କର ଏକକାଳୀନ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଟିମ୍ ତରଫରୁ ରେଡ୍ କରାଯାଉଛି। ଅନେକ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ବର୍ତ୍ତମାନ ଠୁଳ କରିଥିଲେ ଯାହା ତାଙ୍କର ଚାକିରି ସମୟରେ ଦିଲ୍ଲୀପ କୁମାର ଚୌଧୁରୀ, ତାକୁ ବର୍ତ୍ତମାନ ଠାବ କରୁଛନ୍ତି ଭିଜିଲାନ୍ସ ଟିମ୍। ଏପଟେ କୁବେର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଉପରେ ଘାରିଛି ଗିରଫଦାରୀର ଭୟ। ଆଜି ଦ୍ୱିତୀୟ ଦିନରେ ବି ଘାଣ୍ଟୁଛି ଭିଜିଲାନ୍ସ ଆଉ ଏକାଧିକ ସ୍ଥାନରେ ଯାଞ୍ଚ କରୁଛି, ଖୋଜାଖୋଜି ଚାଲିଛି। ଆଜି ଚାକିରିରୁ ଅବସର ସେ ମଧ୍ୟ ଗ୍ରହଣ କରିଥାନ୍ତେ, କିନ୍ତୁ ତା ପୂର୍ବରୁ ଗତକାଲି ମାଡ଼ି ବସିଥିଲା ଭିଜିଲାନ୍ସ। ଭୁବନେଶ୍ୱର ଡୁମଡୁମା ଫ୍ଲାଟ୍, ଅନୁଗୁଳର କରଡ଼ାଗାଡ଼ିଆ ବାସଭବନ ସମେତ 15ଟି ସ୍ଥାନରେ ତଦନ୍ତ ହେଉଛି। ଏବେ ଯାଏଁ 2.5 କୋଟିରୁ ଅଧିକ ନଗଦ, 1.5 କୋଟିରୁ ଅଧିକ ବ୍ୟାଙ୍କ ଜମା ମିଳିଛି। ଆଉ କେଜିଏରୁ ଅଧିକ ସୁନା, 15ଟି ଦାମୀ ଘଣ୍ଟା ବି ମିଳିଛି। ରିଟାୟାର୍ଡ ପୂର୍ବରୁ ରେଡ୍, ଭିଜିଲାନ୍ସ ଟାର୍ଗେଟରେ ଅବସର ନେବାକୁ ଥିବା ଦୁର୍ନୀତିଗ୍ରସ୍ତ ଅଧିକାରୀ। କାଲି ବୈକୁଣ୍ଠନାଥ ଆଉ ଆଜି ଏନ ଦିଲ୍ଲୀପ। ଗତକାଲି ଅବସର ଦିନକ ପୂର୍ବରୁ ବୈକୁଣ୍ଠଙ୍କର ଘରେ ଛାପା ମାରିଥିଲା ଭିଜିଲାନ୍ସ, ଆଉ ଆଜି ଅବସର ଦିନ ଏନ ଦିଲ୍ଲୀପଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଗତକାଲି ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କର ଘରୁ ଭିଜିଲାନ୍ସ ଠାବ କରିଥିଲା ଅମାପ ସମ୍ପତ୍ତି। ଆଜି ଚାକିରିରୁ ଅବସର ନେଇଥାନ୍ତେ ବୈକୁଣ୍ଠନାଥ, ଆଉ ଏହା ପୂର୍ବରୁ ଗତକାଲି ରେଡ୍ କରି ଭିଜିଲାନ୍ସ 2.5 କୋଟିରୁ ଅଧିକ ଟଙ୍କାର କ୍ୟାସ୍ ସହିତ ବିପୁଳ ପରିମାଣରେ ସମ୍ପତ୍ତି ଠାବ କରିଥିଲା। ଏପଟେ ଆଜି ରେଡ୍ ହୋଇଥିବା ବ୍ରହ୍ମପୁର ଆରଆଣ୍ଡବି ଡିଭିଜନର ଏଇ ଏନ ଦିଲ୍ଲୀପ କୁମାର ଚୌଧୁରୀ, ତାଙ୍କୁ ଚାକିରିରୁ ଆଜି ସେ ଅବସର ନେଇଥାନ୍ତେ। ଏହା ପୂର୍ବରୁ 4ଟି ସ୍ଥାନରେ ରେଡ୍ କରି ଛାନଭିନ ଚଳାଇଛି ଭିଜିଲାନ୍ସ ଟିମ୍। ତେବେ ରିଟାୟାର୍ଡ ପୂର୍ବରୁ ରେଡ୍, ଭିଜିଲାନ୍ସର ପଞ୍ଝାରେ ଜଣେ ପରେ ଜଣେ ଯନ୍ତ୍ରୀ ଭିଜିଲାନ୍ସ ଟାର୍ଗେଟରେ ଅବସର ନେବାକୁ ଥିବା ଦୁର୍ନୀତିଗ୍ରସ୍ତ ଅଧିକାରୀ। କାଲି ବୈକୁଣ୍ଠନାଥ ଆଉ ଆଜି ଏନ୍ ଦିଲ୍ଲୀପ। ଗତକାଲି ଅବସରର ଦିନକ ପୂର୍ବରୁ ବୈକୁଣ୍ଠଙ୍କର ଘରେ ଛାପା ମାରିଥିଲା ଭିଜିଲାନ୍ସ, ଆଉ ଆଜି ଅବସର ଦିନ ଏନ୍ ଦିଲ୍ଲୀପଙ୍କର ଘରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଗତକାଲି ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ଯିଏ ଥିଲେ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କର ଘରୁ ଭିଜିଲାନ୍ସ ଠାବ କରିଥିଲା ଅମାପ ସମ୍ପତ୍ତି। ଆଜି ଚାକିରିରୁ ଅବସର ନେଇଥାନ୍ତେ ବୈକୁଣ୍ଠନାଥ, ଆଉ ଏହା ପୂର୍ବରୁ ଗତକାଲି ରେଡ୍ କରି ଭିଜିଲାନ୍ସ 2.5 କୋଟିରୁ ଅଧିକ ଟଙ୍କାର କ୍ୟାସ୍ ସହିତ ବିପୁଳ ପରିମାଣର ସମ୍ପତ୍ତି ଠାବ କରିଥିଲା। ଏପଟେ ଆଜି ରେଡ୍ ହୋଇଥିବା ବ୍ରହ୍ମପୁର ଆରଆଣ୍ଡବି ଡିଭିଜନର ଏଇ ଏନ୍ ଦିଲ୍ଲୀପ ଚୌଧୁରୀ ଆଜି ଚାକିରିରୁ ସେ ରିଟାୟାରମେଣ୍ଟ ନେଇଥାନ୍ତେ, ଅବସର ନେଇଥାନ୍ତେ, ଆଉ ତା ପୂର୍ବରୁ ଚାରିଟି ସ୍ଥାନରେ ରେଡ୍ କରି ଛାନଭିନ ଚଳାଇଛି ଭିଜିଲାନ୍ସ।